ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆସିକି ହେଲାଣି 5:30। ଆଉ ଆଜି ହେଉଛି ସଂକ୍ରାନ୍ତି, ମଙ୍ଗଳବାର। ତ ଦିନ ଯାକ ଟୋଟାଲ ବି ଟାଇମ୍ ନଥିଲା ମାନେ ବ୍ଲଗ ବନେଇବା ପାଇଁ। ଆଜି ଗୋଟେ ବ୍ଲଗ ଯାଇଥିବ, ମିନି ବ୍ଲଗ ଦେଖିଥିବେ। ଟୋଟାଲ ଆଜି ଦିନ ସାରା ବହୁତ ସାରା ଭିଡ଼ିଓ ଥିଲା, କିନ୍ତୁ ମତେ ସମୟ ନଥିଲା। ଯୋଉ ଖରା ଗରମରେ ସାଙ୍ଗମାନେ ମୁଁ ବ୍ଲଗ ଦେଇପାରୁନି। ଆପଣମାନଙ୍କର ବହୁତ ସାରା କମେଣ୍ଟସ ରହୁଛି, ମୁଁ ତାର ରିପ୍ଲାଏ ଦେଇପାରୁନି। ତ ଏବେ ଫାଇନାଲି ସବୁ କାମ ଧାମ ସାରିକି ଆସିଲି। ଦିନ ଯାକର ଜାଣିଥିବେ ଗୁଡ୍ ଇଭିନିଂ ମାନେ ଦିନ ଯାକର ସବୁ କାମ ସାରିକି ବର୍ତ୍ତମାନ ଘର ଫର ଓଳାଓଳି କରିସାରି, ବର୍ଷା ହେଇଥିଲା, ସେ ବାଲକୁନି ଫାଲକୁନି ସବୁ ଛିଟକା ମାରିଥିଲା, ତାକୁ ସବୁ ଧୁଆ ଦେଇ ସବୁ କାମ ସାରିକି ପୁଅର ଶାଗୁ କ୍ଷୀରି ବନେଇକି ଥୋଇ ଦେଇକି ମୁଁ କହିଲି ନା 5 ମିନିଟ୍ କମେଣ୍ଟର ସବୁ ରିପ୍ଲାଏ ଗୁଡ଼ା ଦେଇଦିଏ, ତା ଉପରେ ଗୋଟେ ବ୍ଲଗ ବନେଇଦିଏ, ଭିଡ଼ିଓ ବନେଇଦିଏ ଭାବିକି ଏବେ ଆସିଲି। ସନ୍ଧ୍ୟା ଦେବା ଟାଇମ୍ ବି ହେଇଗଲାଣି, ଅଲରେଡି 5:40 ହେଇଗଲାଣି। ସମସ୍ତେ ବି ଆସିବେ ସନ୍ଧ୍ୟା ଦେବା ପାଇଁ, ଘଣ୍ଟ ଶଙ୍ଖ ସବୁ ବାଜିବ। ମୁଁ କହିଲି ତା ଭିତରେ କିଛି ଟାଇମ୍ ଆପଣମାନଙ୍କ ପାଖରେ କଥା ହେଇଯାଏ, କାରଣ ମତେ ସକାଳୁ ଟୋଟାଲ ବି ସମୟ ହଉନି। ସକାଳୁ ଉଠିଲା ବେଳକୁ ପୂଜା ରହୁଯାଉଛି, ତାପରେ ଫଟାଫଟ ରାମକୁ ମାନେ 8:30 8ଟା ଭିତରେ ସୁଜି କ୍ଷୀରି କରି ଖାଇବାକୁ ଦିଅ, 10ଟା ଭିତରେ ଗାଧେଇବାକୁ, ଯୋଉ ଖରା ଗରମ ହଉଛି ନା, ତାକୁ ଫାଷ୍ଟ ଟାଇମ୍ ଦେବାକୁ ପଡୁଛି। ତ ସେଥିପାଇଁ ମତେ ସକାଳ ଟାଇମଟା ଟୋଟାଲ ସମୟ ହଉନି। ମୁଁ ଭାବୁଛି ଯାହା ଯେମିତି ରହିବ ଏଇ ଇଭିନିଂ ଟାଇମରେ ବ୍ଲଗ ବନେଇବି, ନହେଲେ ଦିନ ଯାକର ଯାହା ଭିଡ଼ିଓ ରହିବ ଦିନେ ଛଡା ଦିନେ ମୁଁ ଆପଣମାନଙ୍କୁ ଦେବି। ବ୍ଲଗ ରେଗୁଲାରଲି ଦେଇପାରିବିନି ବୋଲି ଭାବୁଛି ମୁଁ, ଫିର ବି ଟ୍ରାଏ କରିବି। ତ ଏମିତି ହଉଛି କଥା। ଆଜି ଯେହେତୁ ସଂକ୍ରାନ୍ତି ଥିଲା, ସକାଳୁ ମାନେ ଦୁନିଆ କାମ, ଆଜି ହୋମ ଫୋମ ହେଲା, ଆଉ ଜାଣିଥିବେ ଠାକୁର ପୂଜା, ଆଜି ମଙ୍ଗଳବାର ବାହାରେ ପଣା ଦିଆ, ଆଉ ସଂକ୍ରାନ୍ତି ଘରେ ଖାଇବାକୁ କର, ଛୁଆର କଥା ବୁଝ, ସବୁ କିଛି ଭିତରେ ମୁଁ ଧନ୍ଦାରି ହେଇଯାଉଛି। ତା ଭିତରେ ବର୍ଷା ହେଇଗଲା, ଆଉ ରାମ ତ ଦିନେ ଟୋଟାଲ ହିଁ ଶୋଉନି। ଶୋଇଲେ ସିନା ହଁ ମୁଁ ଆପଣମାନଙ୍କୁ କଣ କରିକି କରିବି। ଯୋଉ ଖରା ଗରମ ହଉଛି, ଉପରକୁ କିଚେନକୁ ଫୋନ ନବାକୁ ହିଁ ସକାଳୁ ପ୍ରାୟ ସବୁ ମନେ ରହୁନି। ଏଇପରିକା ଦିନ ଯାହା ଯେମିତି କଟୁଛି। ଫିର ବି ଦେଖୁଥିବେ କେତେ ଜୋରରେ ଝାଳ ବୋହୁଛି। ଆଜି ମୁଣ୍ଡ ଧୋଇଥିଲି ସଂକ୍ରାନ୍ତି ପାଇଁ, ଏବେ ଟିକେ ଖୋଲିଲି, ଆପଣମାନଙ୍କ ସହିତ କଥା ହେଲି ଖୋଲିଲି, ପୁଣି ମାନେ ଆପଣମାନଙ୍କ ସହିତ କଥା ହେଇଗଲେ ପୁଣି ଗଣ୍ଠି କରିକି ଯିବି କାମ କରିବି। ଆଜି ରାତିରେ ଚକୁଳି ଆଣ ପକେଇଦେଇ ଚକୁଳି ପିଠା, ଦିନେ ଡାଲମା ଥିଲା, ବାସ୍ ଖାଇବେ। ଟିକେ ସନ୍ଧ୍ୟାବେଳେ ଆଗେ ଶୋଇବି, ତାପରେ ଯୋଉ କଥା। ମୋ ପୁଅ ଧରିଛି, ସାଇ ଧରିଛି, ରାମକୁ ଧରିଛି ତଳେ। ମୁଁ କହିଲି ଟିକେ ଧରିଥା, ଆଉ ମୁଁ ତା କ୍ଷୀରିଟାକୁ ଥଣ୍ଡା କରିଦେଇ ପଳେଇ ଆସିଲି। ମୁଁ ଯାଉଛି ଟିକେ କଥା ହେଇଯିବ ଆପଣମାନଙ୍କ ସାଙ୍ଗରେ। ତ ଆପଣମାନଙ୍କର ସେଇ ରାମ ଉପରେ ବହୁତ ସାରା କୋଶ୍ଚିନ୍ ରହିଯାଉଛି, କମେଣ୍ଟସ ରହୁଛି। ଜଣେ ପଚାରୁଛନ୍ତି, ଗୋଟେ ଭଉଣୀ ପଚାରୁଛନ୍ତି, ଦିଦି 6 ମନ୍ଥରେ ପୁଅକୁ କଣ ଖାଇବାକୁ ଦେବେ? ଆଉ ଜଣେ ଭଉଣୀ ପଚାରୁଛନ୍ତି, ପୁରା ଝାଳ ପୁରା ବୋହୁଛି ମାନେ ଅଲଗା ପ୍ରକାର। ଆଉ ଗୋଟେ ଭଉଣୀ ପଚାରୁଛନ୍ତି, ଦିଦି 8 ମନ୍ଥରେ ସୁଜି କ୍ଷୀରି ଦେଇପାରିବେ କି, ଆଉ ଆପଣ ରାମକୁ ଦଉଥିଲେ କି, ଏଇଟା ପଚାରୁଛନ୍ତି। ତ ଫାଷ୍ଟ ମୁଁ ଯୋଉ ଭଉଣୀ ପଚାରୁଛନ୍ତି 6 ମନ୍ଥରେ ଖାଇବାକୁ ଦେଇପାରିବେ କି ବାହାର ଖାଦ୍ୟ ନା କଣ, ତ 6 ମନ୍ଥରେ କେବେ ବି କୋଉ ଡକ୍ଟର କଣ କେହି ବି ମାନେ ଯାହାକୁ ପଚାରିବେ ସେ ତ ଫାଷ୍ଟ ମନା କରିବେ ଯେ ବାହାର ଖାଦ୍ୟ 7 ମନ୍ଥ ନହେଲା ଯାଏଁ ଛୁଆ କେ ବାହାର ଖାଦ୍ୟ ଦବା କଥା ନୁହେଁ, ଫାଷ୍ଟ କଥା। ଆଉ 7 ମାସ ନହେଲା ଯାଏଁ ବାହାର ଖାଦ୍ୟ ଟୋଟାଲ ବି ଦବା କଥା ନୁହେଁ। ଯଦି ମାର ମାନେ ମାଠୁ ଯଦି ସଫିସିଏଣ୍ଟ ଛୁଆର ମାନେ ମାର କ୍ଷୀର ଯଦି ଠିକ ଛୁଆ ପାଇଁ ସଫିସିଏଣ୍ଟ ଖାଇବା ନ ହଉଛି, ତ ଆପଣ ମାନେ ଡକ୍ଟରଙ୍କୁ ପଚାରିକି ବାହାର ଖାଦ୍ୟ ଦେଇପାରିବେ। ମୁଁ ଡକ୍ଟର ନୁହେଁ ଯେ ଆପଣ ମତେ ପଚାରିଲେ ମୁଁ କହିଦେବି ନା, ମୁଁ ବି ମନା କରିବି। ମୁଁ ଜାଣିଥିଲେ ବି ବାହାର ଖାଦ୍ୟ ଖାଇବାକୁ ଦଉଥିଲେ ବି ଫିର ବି ମୁଁ ମନା କରିବି ଯେ ବାହାର ଖାଦ୍ୟ ଦିଅନି। ଯଦି ମାର ଠିକ ସେ ମାନେ ଫିଡ୍ ନ ହଉଛି ସଫିସିଏଣ୍ଟ, ଛୁଆର ଯଦି ମାନେ ଖାଇବାଟା ନ ହଉଛି ମା ପାଖରୁ, ତ ମାନେ ଆପଣ ଯାଇକି ଡକ୍ଟରଙ୍କ ସହିତ ମାନେ ଦେଖା କର, ଡକ୍ଟର କଣ କହୁଛନ୍ତି ଦେଖ, ସିଏ କଣ ଲେଖି ଦଉଛନ୍ତି, ଫର୍ମୁଲା ମିଲ୍କ ହଉ କିଛି ବି ହଉ, ସିଏ କଣ ଲେଖୁଛନ୍ତି ଖାଇବା ପାଇଁ, ତାଙ୍କ ସହିତ ଥରେ ଯାଇକି ଦେଖା କରିକି ତାର ଯାହା ଖାଇବା କଥା ଡକ୍ଟରଙ୍କୁ ପଚାର। ମୁଁ ପଚାରିଲେ ମୋ ଛୁଆକୁ ବାହାର ଖାଦ୍ୟ ଦଉଥିଲି, ଫିର ବି ମୁଁ କେବେ ବି କହିବିନି ଯେ ମୁଁ ଯାହା କହୁଛି ଖାଇବାକୁ ଦେଇଦିଅ। ମୁଁ ଡକ୍ଟର ନୁହେଁ, କାରଣ ଛୋଟ ଛୁଆଙ୍କ କଥା, ବଡ ପିଲାଙ୍କ କଥା ନୁହେଁ ଯେ ହଁ ମୁଁ କହିଦେବି। ତାପରେ 7 ମନ୍ଥ ହେଇନି ନା, ହଁ 7 ମନ୍ଥ ହେଲେ ହଁ ଗୋଟେ କଥାଟେ କହିପାରିବି। 6 ମନ୍ଥ ଛୁଆ କେବେ ବି ସେ ରିସ୍କ ମୁଁ ମୋ ମୁଣ୍ଡକୁ ନେଇକି କହିପାରିବିନି। ତ ଯୋଉ ଭଉଣୀ କହୁଥିଲ, ଟିକେ ଯାଇ ପେଡିଆଟ୍ରିକ ଯୋଉ ଶିଶୁ ବିଭାଗର ଡକ୍ଟରଙ୍କୁ ଟିକେ ନେଇକି ଦେଖେଇ ଦିଅ ତମ ଛୁଆକୁ, ତ କହିବ ଯେ ନାଇଁ ଛୁଆ କଣ ଖାଇବ। ଯଦି ତମ ପାଖରୁ ସେ ଠିକ ସେ ଫିଟ୍ ନ କରୁଛି ଆଉ ମଦର ମିଲ୍କ ଯଦି ତାର ସଫିସିଏଣ୍ଟ ନ ହଉଛି, ତ ଯାଇ ନିହାତି ଡକ୍ଟରଙ୍କୁ ଦେଖା କର, ସିଏ କଣ କହିବେ ଖାଇବା ପାଇଁ ଛୁଆକୁ, ନିହାତି ତାକୁ ଆଣିକି ହିଁ ଦବ କିଣିକି। ସେ ନିହାତି ଫର୍ମୁଲା ମିଲ୍କ କହିବେ, ଅଲଗା ଯାହା ବି ସବୁ କହିବେ, ସେଇ ଡକ୍ଟର ଯାହା କହିବେ ସେଇଆକୁ ମାନେ ସେଇ ଆଣିକି ଖାଇବାକୁ ଦବ ଛୁଆକୁ। ତ ଭଉଣୀ ଜଣକ ବୁଝିପାରିଥିବେ। ମୁଁ କିନ୍ତୁ ମୋ ଛୁଆକୁ ବାହାର ଖାଦ୍ୟ ଦଉଥିଲି, ଫିର ବି ସେଇ ଡକ୍ଟରଙ୍କୁ ଦେଖା କରିକି ଡକ୍ଟର ଯାହା କହିଥିଲେ ମୁଁ ତାଙ୍କ ପରାମର୍ଶରେ ମୋ ଛୁଆକୁ ଖାଇବାକୁ ଦେଇଥିଲି। ତ ମୁଁ କେବେ ବି କହିବିନି ତମ ଛୁଆକୁ ଯେ ମୋ ପରାମର୍ଶରେ ଖାଇବାକୁ ଦିଅ, ମତେ ଯେହେତୁ ତମେ କମେଣ୍ଟ କରିଛ ମୁଁ କେବେ ବି କହିବିନି, କାରଣ ଛୁଆକୁ ଯେହେତୁ 7 ମନ୍ଥ ହେଇନି। ତ ସେଥିପାଇଁ ଟିକେ ନେଇକି ଯୋଉ ପେଡିଆଟ୍ରିକ ଡକ୍ଟରଙ୍କୁ ଦେଖା କର, ସେ କଣ କହୁଛନ୍ତି। ଆଉ ଯଦି ତମର ଠିକ ସେ ମିଲ୍କ ନ ହଉଥିବ, ତ ଡକ୍ଟରଙ୍କୁ ସେଇଟା ତମର ଯାହା ପ୍ରୋବ୍ଲେମ ଅଛି ଡକ୍ଟରଙ୍କୁ କହିବ, ସିଏ ତମକୁ କହିଲେ କ୍ଲିୟର ହେଇଯିବ। ତ ସେ ଭଉଣୀ ନିହାତି ବୁଝିପାରିଥିବେ। ଯଦି କିଛି ଆଉ ଅବୁଝା ଅଛି କି ଯଦି ବୁଝିପାରୁନ, ନିହାତି କମେଣ୍ଟ କରିବ, ତାଙ୍କର ମୁଁ ନିହାତି ରିପ୍ଲାଏ ଦେବି। ତ ଗଲା ସେ ଭଉଣୀ। ଆଉ ଜଣେ ଭଉଣୀ ଯୋଉ ପଚାରିଛନ୍ତି, ରାମକୁ 8 ମନ୍ଥରେ ସୁଜି କ୍ଷୀରି ଦଉଥିଲ କି? ହଁ, ମୁଁ ରାମକୁ 7 ମନ୍ଥରେ ଦେଇନି, 8 ମନ୍ଥରେ ଦେଇଛି ସୁଜି କ୍ଷୀରି।
8 ମନ୍ଥ ଲାଷ୍ଟରେ ମୁଁ ଦେଇଛି। ନିହାତି ଦେଇପାରିବେ, 8 ମନ୍ଥରେ ସୁଜି କ୍ଷୀରି ନିହାତି ଦେଇପାରିବେ, କିଛି ପ୍ରୋବ୍ଲେମ ନାହିଁ। ଆଉ ସୁଜିକି ଟିକେ ଗୁଆ ଘିଅରେ ହାଲକା ଭାଜିଦେବେ, ଭାଜିକି ତା ଦେହରେ ପାଣି ଦେଇଦେବେ, କ୍ଷୀର ହଉ କି ଅମୁଲ ହଉ ଟିକେ ଦେବେ ଫ୍ଲେଭର ଆସିବା ପାଇଁ। ସୁଜି କ୍ଷୀର ସ୍ମେଲଟା ତ ବହୁତ ଅଡ୍, ଯଦି ତା ଦେହରେ କିଛି ନ ପକେଇବେ, ଖାଲି ପାଣି ଆଉ ସୁଜି କଣ ଲାଗିବ ଛୋଟ ଛୁଆ। ମୁଁ ତ ସେଇ ସୁଜିଟାକୁ ଟିକେ ଗୁଆ ଘିଅରେ ଭାଜି ଦେଇକି ତା ଦେହରେ ପାଣି ଦେଇ ଦଉଛି, ଆଉ ଟିକେ ଅମୁଲ ପକେଇ ଦଉଛି, ଯୋଉ କ୍ଷୀର ଅଛି କ୍ଷୀର ପକଉଛି, ବାସ୍ ସରିଲା। ଟିକେ ମିଶିରି ପକେଇ ଦଉଛି, ଟିକେ ଲୁଣ ପକଉଛି, ତାକୁ ଦଉଛି ହେଲା। ଆଉ ସେ ଭଉଣୀ ଜଣ ବୁଝିପାରିଥିବେ। ଆଉ ଭିଡିଓ ବୋଧେ ଦେଖୁନ ଭଉଣୀ, ଭିଡିଓ ଦେଖ। ମୁଁ ରାମକୁ ବେଳେବେଳେ ଯାହା ଦଉଛି ଭିଡିଓ ବି ବନେଇ ଦଉଛି। ତ ଆଉ ଥରେ ସୁଜି କ୍ଷୀର ଭିଡିଓଟା ବନେଇଦେବି, କାଲି ବନେଇଦେବି। କାଲି ଯଦି ଭିଡିଓ ସକାଳୁ ଯିବ ଯିବ, ଯଦି ନ ଯିବ ତାହେଲେ ପରଦିନ ଯିବ, ଦେଖିବେ। ଆଉ ସୁଜି କ୍ଷୀରି ଦେଇପାରିବେ 8 ମନ୍ଥ, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ମୁଁ 8 ମନ୍ଥ ଲାଷ୍ଟରେ ଦେଇଥିଲି ରାମକୁ, ତାକୁ ତେବେ 10 ମନ୍ଥ ହେଇଗଲାଣି, ତାକୁ ମୁଁ 8 ମନ୍ଥ ଲାଷ୍ଟରେ ଦେଇଥିଲି ସୁଜି କ୍ଷୀରି। ଏଇଆ ଆଉ। ତ ସେଇ ଦି ଜଣଙ୍କର କମେଣ୍ଟ ମତେ ଆସିଲା, ସେ ପୁଣି ମତେ ରିକ୍ୱେଷ୍ଟ କରିଛନ୍ତି ଭିଡିଓରେ କହିବେ ବୋଲି। ତ ମୁଁ କହିଲି ନା, ଆଙ୍କର ଆଗେ ରିପ୍ଲାଇଟା ଦେଇଦିଏ, ତାପରେ ଯୋଉ କଥା। ଆଉ ଯୋଉ ଭଉଣୀ କହିଥିଲେ 6 ମନ୍ଥରେ ବାହାର ଖାଦ୍ୟ ଖାଇବା, ପ୍ଲିଜ ଟିକେ ଭଉଣୀ ଯାଇ ଡକ୍ଟରଙ୍କ ସହିତ ଦେଖା କରିଦିଅ। କାଳେ ଯଦି ମୁଁ ଭାବୁଛି ବୋଧେ ତାଙ୍କର ବୋଧେ ଠିକ ସେ ହଉନଥିବ ଖାଇବା, ସେଇଥିପାଇଁ ଟିକେ ଡକ୍ଟରଙ୍କୁ ଦେଖେଇ ଦିଅ, ଆଉ ଡକ୍ଟର ଯାହା କହିବେ ସେଇଆ ହିଁ ଦବ। ଆଉ ଏଇ ଯୋଉ ଭଉଣୀ 8 ମନ୍ଥରେ କହୁଥିଲେ, ମୁଁ ତାଙ୍କୁ କହିପାରିବି ହଁ 8 ମନ୍ଥରେ ଦେଇପାରିବ ସୁଜି କ୍ଷୀରି, କିଛି ପ୍ରୋବ୍ଲେମ ନାହିଁ। ଆଉ ଏମିତି କଥା। ଆଉ ସୁଜି କ୍ଷୀରି ଦିଅ। ତ ଆଶା କରୁଛି ଦି ଜଣଙ୍କର କମେଣ୍ଟର ଆନ୍ସର ନିହାତି ମିଳିଯାଇଥିବ। ଆଉ କଣ କହିବି, ତ ଆଜି ଆଉ କିଛି ନାହିଁ, ଏଇ ଦି ଜଣଙ୍କ ଉପରେ ହିଁ ଭିଡିଓ ଆଜି ସ୍ପେଶାଲ ବନେଇଛି, ଆଉ କିଛି ବ୍ଲଗ ହିଁ ରଖିନି। ଆଉ ସେ ମତେ କହିଥିଲେ, ରିକ୍ୱେଷ୍ଟ କରିଥିଲେ ଭିଡିଓରେ ଟିକେ ଦିଦି କହିବେ। ନିହାତି ଛୋଟ ଛୁଆ, ମୁଁ ଏଇନା ଛୋଟ ଛୁଆ ଜର୍ଣ୍ଣି କରୁଛି, ତ ନିହାତି ମତେ ସେମାନେ ପଚାରିବେ ଓବିୟସଲି। ଆଉ ଏଇ ହଉଛି କଥା। ହେଇଲୋ ନନା ଦେଇଥିଲେ ଅକ୍ଷତ, ନମସ୍କାର ହେଲା ଅରୁଆ ଚାଉଳ, ତାକୁ କାନେ ବନ୍ଧା ହେଇଛି। ଏଇ ହଉଛି କଥା। ଆଉ କଣ କହିବି, ଯାଉଛି ରାମର ସୁଜୁ କରିଛି ସାବୁଦାନା କ୍ଷୀରି, ତାକୁ ଯାଉଛି ତାକୁ ଖୋଇଦେବି। ଆଉ ସେ ଯୋଉ ତ ଖାଇଲା ବେଳେ ଯାହା କହୁଛି କି ମାଡ଼ ମାନେ ଖାଇବା ତାର ଷ୍ଟାର୍ଟ ହେଇଗଲାଣି ରାମର, ହେଲା। ସବୁ ଖାଦ୍ୟ ଖାଉଛି, କିଛି ପ୍ରୋବ୍ଲେମ ନାହିଁ, ମାନେ ଖାଉଛି, ମାନେ ଯାହା ଦେଲେ ଖାଉଛି, କିଛି ତାର ସେମିତି ଅରୁଚି ନାହିଁ ଏଇଟା ଖାଇବିନି, କିନ୍ତୁ ଖାଇଲା ବେଳେ ଭାରି ହରକତ କରୁଛି ପୁରା, ମାନେ ଏମିତି। ଏବେ ତ ଆଗେ ଗୋଡ ବାଡଉଥିଲା, ଏବେ ପୁରା ମୋଡି ହେଇଯାଉଛି, ଟୋଟାଲ ବଡି ତାର ସ୍ପ୍ରିଙ୍ଗ ଭଳିଆ ମୋଡି ହେଇଯାଉଛି, ହାତ ଫାତ କିଛି ଧରିଲେ ରହୁନି, ତାକୁ ଜଙ୍ଘକୁ ପିଠିକି ହଉ ଏମିତି ଟିକେ ବଜେଇଲେ ଖାଉଛି। ଆଉ ଏମିତି କଥା। ତ କଣ କରିବା, ଏମିତି ଛୋଟ ଛୁଆ ବଡ ହେଇଯିବେ ଯେତେ ଜଲ୍ଦି ଟିକେ ମା ମାନଙ୍କର ଟେନସନ ଯିବ। ତ ଚାଲ, ଏଇ ହଉଥିଲା ଆଜିର ଥିଲା ମାନେ ଗୋଟେ କୋଶ୍ଚିନ୍ ଆନ୍ସର ଭିଡିଓ। ତ ଆପଣମାନେ ନିହାତି ସେ ଦି ଜଣ ଭଉଣୀ ବୁଝିପାରିଥିବେ। ଯଦି କିଛି ନ ବୁଝିଥିବ ତାହେଲେ ଏଇ ଭିଡିଓର ତଳେ କମେଣ୍ଟ କରିବ, ମୁଁ ନିହାତି ରିପ୍ଲାଏ ଦେବି। ଆଶା କରୁଛି ଆଜିର ଭିଡିଓ ନିହାତି ଆପଣମାନଙ୍କୁ ଭଲ ଲାଗିବ, ଭଲ ଦେଖାଯିବ। ମୁଁ କହୁଛି କଣ କହୁଛି ମୁଁ ନିଜେ ବୁଝିପାରୁନି, ଭଲ ଲାଗିବ। ମିଶିବା ଗୋଟେ ନେକ୍ସଟ ଭିଡିଓରେ, ଦେଖା ଗୋଟେ ନେକ୍ସଟ ଭିଡିଓରେ ଫ୍ରେଶ ବ୍ଲଗରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ଯୋଉମାନେ ପ୍ଲିଜ ମୋ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରି ଦେଖ, ପାଖରେ ତ ଅଲ୍ ନୋଟିଫିକେସନ ପ୍ରେସ୍ କର, ସେଟା ପ୍ରେସ୍ କଲେ ମୋ ଭିଡିଓ ନୋଟିଫିକେସନ ଆପଣମାନଙ୍କ ଉପରେ ଫାଷ୍ଟ ପହଞ୍ଚିବ, ଆପଣମାନେ ଫାଷ୍ଟ ଦେଖିବେ, ଏନ୍ଜୟ କରିବେ, ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେବେ। ଯଦି କିଛି ଭୁଲ ଭଟକା ଥାଏ ନିହାତି କମେଣ୍ଟରେ କହିବେ, ଯଦି କିଛି ଜାଣିବାର ଥାଏ ବି କମେଣ୍ଟ ମାଧ୍ୟମରେ କହିବେ। ତ ଆମେ ତ ବ୍ଲଗ ବନଉଛୁ, ଆପଣମାନଙ୍କର ମାଧ୍ୟମ ହେଲା କମେଣ୍ଟ। ଯଦି କିଛି ବି ଆପଣମାନଙ୍କର ଡାଉଟ୍ ଥାଏ ତ କମେଣ୍ଟ କରିବେ, ମୁଁ ନିହାତି ତାର ରିପ୍ଲାଏ ଦେବି। ବାସ୍ ସେତିକି, ଗପି ଦେଲେଣି ବହୁତ। ତ ସେ ଦି ଜଣଙ୍କର ଭଉଣୀ ମାନଙ୍କର ତାଙ୍କର ଫାଷ୍ଟ ଥିଲା, ମୁଁ କହିଲି ନା ସେଇଟା ଗୋଟେ ଦାୟିତ୍ୱ କାମ, ତାଙ୍କୁ ଟିକେ କହିଦିଏ। ଦୀର୍ଘ ନିଶ୍ୱାସରେ କହିଦେଲି। ଯଦି କିଛି ଭିଡିଓ ଯଦି ନ ବୁଝିପାରୁଛ, ମୁଁ ଭାବୁଛି ପୁରା ତ କ୍ଲିୟର କରି କହିଦେଇଛି, ଯଦି କିଛି ଆଉ ବୁଝିବାର ଥାଏ ନିହାତି କମେଣ୍ଟ କରିବ, କହିଦେବି। କିନ୍ତୁ 6 ମନ୍ଥର ସାଙ୍ଗମାନେ ଆପଣମାନେ ବି କୁହନ୍ତୁ ନା, ଛୋଟ ଛୁଆ 6 ମାସର ଛୁଆ ମୁଁ କେମିତି କହିଦେବି ଭିଡିଓରେ, ପୁଣି ସୋସିଆଲ ମିଡିଆରେ ଯେ ନାଇଁ ଛୁଆକୁ ଏଇଟା ଦେଇଦବ, ଏଇଟା କରିଦବ, ଆଜି ଛୁଆର କିଛି ଗୋଟେ ମାନେ ଦେହ ପା ଖରାପ ହେଲା, କଣ ମାନେ ରିସ୍କ ନବା ନା। 7 ମନ୍ଥ କ୍ରସ୍ କରିଯାଇଥିଲେ 7 ମାସ, କିନ୍ତୁ 6 ମାସ ପର୍ଯ୍ୟନ୍ତ ଡକ୍ଟର କଣ କେହି ବି ମନା କରନ୍ତି ବାହାର ଖାଦ୍ୟ ଗୋଟେ ବୁନ୍ଦା ବି ଦବନି, ଏମିତିକି ପାଣି ଠୋପେ ବି ଦବନି, ଓନ୍ଲି ମା କ୍ଷୀର, ମା କ୍ଷୀର ମାନେ ବ୍ୟତୀତ ଆଉ କିଛି ବି ବାହାର ଜିନିଷ ଦିଆହବନି। ଫିର ବି ଆଜିକାଲି ଯଦି ଯୋଉମାନଙ୍କର ମଦର ମିଲ୍କ ଠିକ ସେ ହଉନି ସଫିସିଏଣ୍ଟ, ସେମାନେ କଣ କରିବେ, ଫର୍ମୁଲା ମିଲ୍କ ଦେବେ କି ତା ସାଙ୍ଗରେ ଅନ୍ୟାନ୍ୟ ଯାହା ଦେବେ, ଅନ୍ୟାନ୍ୟ ତ କିଛି ନାହିଁ, ସେଇ ଫର୍ମୁଲା ମିଲ୍କ, ଖାଲି ଫର୍ମୁଲା ମିଲ୍କର ବ୍ରାଣ୍ଡ ଆଉ କୋଉଟା ଭଲ କୋଉଟା ଖରାପ ସେଇଟା ବାଛିକି ଦେବେ। ଆଉ ତ 7 ମନ୍ଥ ପର୍ଯ୍ୟନ୍ତ ଅଲଗା କିଛି ନାହିଁ, କେବଳ ହିଁ ଫର୍ମୁଲା ମିଲ୍କ। ତ ସେଇଟା ବି ହେଲେ ମଧ୍ୟ ମୁଁ କେମିତି କହିଦେବି ରିସ୍କ ନେଇକି, ତ ବେଟର ହବ ଡକ୍ଟରଙ୍କୁ ଦେଖା କରିଦିଅ, ଆଉ ଛୁଆର ଯାହା ଯାହା ପ୍ରୋବ୍ଲେମ ଅଛି କହିବ, ଆଉ ସିଏ ତୁମକୁ ସଜେସନ କରିବେ, ତାଙ୍କଠୁ ବୁଝିକି ଦେବ, ଛୁଆକୁ ଖାଇବାକୁ ଦେବ। ତ ଚାଲନ୍ତୁ ଆଜିର ଭିଡ଼ିଓଟା ଏଇଠି ରଖିଦେବା, ଦେଖା ହବ ନେକ୍ସଟ ଭିଡ଼ିଓରେ। Bye, love you all, good evening ସମସ୍ତଙ୍କୁ। ତ ନାନୀ ବୋଧେ ସନ୍ଧ୍ୟା ଦେବାକୁ ଆସିଲେଣି, ତ ଚାଲନ୍ତୁ, ବାଏ, ଲଭ୍ you all.